ସେ ଗୋଟେ ଜାଗାଟେ ମୋତେ ତା ବାପା ଦେଇଥିଲା, ସେ ଲୁକାସର ବାପା ଦେଇଥିଲେ, ଦୀନବନ୍ଧୁ ସାହୁ। ସେ ଆଜିକି 25 ବର୍ଷ ହେଲା ନା। ମୋତେ ଆଜି କାଲି ମୋତେ ମାରପିଟ କରିକିରି ନେବା ଲାଗି ସେ ଚେଷ୍ଟା କରିକିରି ହାଣା ମାରା କରିବି ବୋଲିକିରି ଗଛ ଗୋଟେ ଶାଗୁଆନ ଗଛ ଥିଲା ଯେ ହାଣିଦେଲା। ମୋ ଛୁଆମାନଙ୍କ ଲାଗି ରଖିଦେଲି। ଆଉ ପାଇଖାନା ଘର କାନ୍ଥି କୁନ୍ଥା ଭାଙ୍ଗିକିରି ମୋତେ ମାରିବି ହାଣିବି ବୋଲି ଗୁଡ଼ି ଫସା 15 ଥର ମୋ ପିଠି ଉପରୁ ମୋ ମୁଣ୍ଡରୁ ହାଣିକିରି ନେବି ବୋଲିକିରି ଇଏ କଲା ସେ ଲୁକା ସାହୁ।
କିଏ ସେ? କ'ଣ ଲାଗିବ ଆପଣଙ୍କର?
ମୋର ପୁତୁରା ଲାଗିବ।
ନିଜ ପୁତୁରା?
ନିଜ ପୁତୁରା, ବଡ଼ ଭାଇର ପୁଅ। ଆଉ ସେ ମୋ ଉପର ଭାଇ, ପାଞ୍ଚଟା ଭାଇରୁ ମୋ ଉପର ଭାଇଟା, ସେ ଶିଖେଇକିରି ଏତକା ନଟକୁଟ କରିକି ମୋତେ ମାରିବା ଲାଗି କରୁଛନ୍ତି।
କ'ଣ ପାଇଁ? କ'ଣ କାରଣ?
ସେ ଆଗରୁ ମୋତେ ତା କନ୍ୟା ଆଜ୍ଞା, ତା ସ୍ତ୍ରୀ ମୋତେ ପିଟିଥିଲା ଥରେ ଇନେ ଜମି ବାଡ଼ି ଉପରେ ବିଷୟ ହେଲେ ବୋଲି। ଇଏ ତା ସାଙ୍ଗରେ ମିଶିକିରି ଆଜ୍ଞା ମୋତେ ଫେର ପିଟବା ଲାଗି ମାରବା ଲାଗି ମୋତେ ଏଟା କରୁଛନ୍ତି। ଗାଣ୍ଡା ମୋତେ ପୁଡ଼େଇ ପୁଡ଼ା ମାରିକିରି ଦେବି ବୋଲିତି।
କ'ଣ କରିଛନ୍ତି ଆପଣଙ୍କୁ? କ୍ଷତି କ'ଣ କଲେ ଏବେ?
ଗାଡ଼ିଟାକୁ ମୋର ପୁଡ଼େଇ ଦେଲେ।
କି ଗାଡ଼ି?
ଟ୍ରାକ୍ଟରକୁ।
କେତେ ଦିନ ହେଲା କିଣିଥିଲେ?
8-9 ମାସ ହେଉଛି ଆଜ୍ଞା।
ଲୋନ୍ କରି?
ଲୋନ୍ କରିଛି।
କ'ଣ ହେଲା ସେଟା?
ରାତି ସେ ଦିନ 8 ବଜେ ଇଏ ହେଲା, ରାତି 2 ବଜେ ଆଡ଼ିକି ଗାଡ଼ି ପୁଡ଼େଇ ସାରିଛି। ମୁଇଁ ରାତି ଯାକ ହେଇଛି। ଛୁଆ ପିଲା ସବୁ କାନ୍ଦୁଛନ୍ତି।
କାହାକୁ ଥାନାକୁ ଦେଇଛ?
ଥାନାକୁ ଡକେଇଲୁ ଆଜ୍ଞା ଫୋନ୍ କରିକିରି। ସେ ଦମକଳ ଗାଡ଼ି ଆସିକିରି ବି ସେ ଇଏ କରିକିରି ଗଲା ଆଜ୍ଞା।
ଗାଡ଼ିର ଅବସ୍ଥା?
ଗାଡ଼ି ପୋଡ଼ି ଯାଇଛି ଆଜ୍ଞା।
ଓହୋ, ଲୋନ୍ ବାଡ଼ି କରି କିଣିଥିଲ?
ଲୋନ୍ ବାଡ଼ି କରିଛି ଆଜ୍ଞା।